ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ଉତ୍ତର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲ ପାଇଁ ନୂଆ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଅପ୍ ଟୁ ଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ 1, ବିଶ୍ୱର ସବୁଠାରୁ ବଡ଼ କେକ୍ କେଉଁ ଦେଶରେ ତିଆରି କରାଯାଇଥିଲା? Option A New Zealand, option B America, option C Australia, option D Bharat. ସଠିକ ଉତ୍ତର ଏ ନ୍ୟୁଜିଲ୍ୟାଣ୍ଡ। ପ୍ରଶ୍ନ 2, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? Option A 9 February, option B 16 April, option C 23 June, option D 12 November. ସଠିକ ଉତ୍ତର ଡି 12 ନଭେମ୍ବର। ପ୍ରଶ୍ନ 3, କେଉଁ ଦେଶରେ ସବୁଠାରୁ ଅଧିକା ପୋଲିସ ଅଛନ୍ତି? Option A Saudi Arab, option B America, option C England, option D ରୁଷ। ସଠିକ ଉତ୍ତର ବି ଆମେରିକା। ପ୍ରଶ୍ନ 4, 1965ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? Option A Sarvepalli Radhakrishnan, option B doctor Zakir Hussain, option C doctor Rajendra Prasad, option D doctor B B Giri. ସଠିକ ଉତ୍ତର ଏ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରଶ୍ନ 5, ଭାରତର କେଉଁ ଭାଷାକୁ ଇଟାଲିଆନ ଅଫ୍ the ଇଷ୍ଟ କୁହାଯାଏ? Option A Malayalam, option B Tamil, option C Telugu, option D Bangla. ସଠିକ ଉତ୍ତର ସି ତେଲୁଗୁ। ପ୍ରଶ୍ନ 6, କେଉଁ ଦେଶର ଲୋକ ଭାରତ ଭ୍ରମଣ କରିପାରିବେ ନାହିଁ? Option A Saudi Arab, option B Uttar Korea, option C Pakistan, option D ଚୀନ। ସଠିକ ଉତ୍ତର ବି ଉତ୍ତର କୋରିଆ। ପ୍ରଶ୍ନ 7, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? Option A Sindh, option B Gujarat, option C Uttar Pradesh, option D Punjab. ସଠିକ ଉତ୍ତର ଏ ସିନ୍ଧ। ପ୍ରଶ୍ନ 8, ଓଡ଼ିଆ ସାହିତ୍ୟ ଏକାଡେମୀ କେବେ ଗଠିତ ହୋଇଥିଲା? ଅପସନ୍ ଏ 1950ରେ, ଅପସନ୍ ବି 1952ରେ, ଅପସନ୍ ସି 1954ରେ, ଅପସନ୍ ଡି 1956ରେ। ସଠିକ ଉତ୍ତର ସି 1954ରେ।
ପ୍ରଶ୍ନ 9, ଏ ଭିତରୁ କିଏ କୁସ୍ତିର ନୁହନ୍ତି? Option A Geeta Phogat, option B Vidya Kakran, option C Hima Das, option D Sakshi Malik. ସଠିକ ଉତ୍ତର ସି ହିମା ଦାସ। ପ୍ରଶ୍ନ 10, ଭାରତର ରାଷ୍ଟ୍ରୀୟ ଜଳଜୀବ କିଏ? ଅପସନ୍ ଏ ସାର୍କ ମାଛ, ଅପସନ୍ ବି ଘଡ଼ିଆଲ କୁମ୍ଭୀର, ଅପସନ୍ ସି ସମୁଦ୍ର କଇଁଚ, ଅପସନ୍ ଡି ଗଙ୍ଗା ଡଲଫିନ୍। ସଠିକ ଉତ୍ତର ଡି ଗଙ୍ଗା ଡଲଫିନ୍। ପ୍ରଶ୍ନ 11, ବୌଦ୍ଧ ଧର୍ମର ପ୍ରସିଦ୍ଧ ଗ୍ରନ୍ଥ ତ୍ରିପିଟକ କେଉଁ ଭାଷାରେ ଲେଖାଯାଇଛି? Option A Brahmi, option B Greek, option C Pali, option D Sanskrit. ସଠିକ ଉତ୍ତର ସି ପାଲି। ପ୍ରଶ୍ନ 12, ନାଲି ଲଙ୍କା ଅମଳ କରିବାରେ ପ୍ରମୁଖ ରାଜ୍ୟ କିଏ? Option A Tamil Nadu, option B Andhra Pradesh, option C Rajasthan, option D Kerala. ସଠିକ ଉତ୍ତର ବି ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 12, କାହାର ସମାଧି କାରଣରୁ ଶିଖମାନଙ୍କ ନନ୍ଦେର ଗୁରୁଦ୍ୱାର ସବୁଠାରୁ ପବିତ୍ର ସ୍ଥାନ ବୋଲି କୁହାଯାଏ? Option A Guru Arjun Dev, option B Guru Gobind Singh, option C Guru Ramdas, option D Guru Angad. ସଠିକ ଉତ୍ତର ବି ଗୁରୁ ଗୋବିନ୍ଦ ସିଂ। ପ୍ରଶ୍ନ 13, ପୃଥିବୀରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ 6ଟି, ଅପସନ୍ ବି 9ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ସଠିକ ଉତ୍ତର ସି 5ଟି। ପ୍ରଶ୍ନ 14, କେଉଁ ଭିଟାମିନ୍ କ୍ଷତ ପୂରଣ କରିବାରେ ସାହାଯ୍ୟ କରିଥାଏ? Option A vitamin K, option B vitamin D, option C vitamin A, option D vitamin C. ସଠିକ ଉତ୍ତର ଏ ଭିଟାମିନ୍ କେ। ପ୍ରଶ୍ନ 15, କେଉଁ ଦେଶର ଲୋକମାନେ ଷଣ୍ଢ ସହିତ ଲଢ଼େଇ କରନ୍ତି? Option A Vietnam, option B Spain, option C Italy, option D ଚୀନ। ସଠିକ ଉତ୍ତର ବି ସ୍ପେନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.